ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ସବୁ ଚ୍ୟାନେଲର ବିଚିତ୍ରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ହଁ, ଚାଲନ୍ତୁ ଆଜି ଆମେ ଯିବା ଦୁବାଇ ସହରର କାରାମାଠାରେ କେମିତି ଗଣେଶ ପୂଜା ପାଳନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆମେ ସବୁ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଶୀଘ୍ର ଡାଉନଲୋଡ଼୍ କରନ୍ତୁ। ବିଘ୍ନହର୍ତ୍ତା ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଭାରତୀୟ ଧର୍ମଧାରାରେ ମହାପ୍ରଭୁ ଶ୍ରୀ ଗଣେଶଙ୍କୁ ସମସ୍ତେ ପୂଜା କରନ୍ତି। କେବଳ ଭାରତ ନୁହେଁ, ଭାରତ ବାହାରେ ବି ଏବେ ପାଳିତ ହେଉଛି ପବିତ୍ର ଗଣେଶ ପୂଜା। ଓଡ଼ିଆ ସୋସାଇଟି ଦୁବାଇ ତରଫରୁ ଶ୍ରୀ ଗଣେଶ ଚତୁର୍ଥୀ ପୂଜା ଗତ 19 ତାରିଖରେ ପାଳନ କରାଯାଇଥିଲା। 11:30ରେ ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଶ୍ରୀ ଗଣେଶ ମହାପ୍ରଭୁଙ୍କର 108 ମହାମନ୍ତ୍ର ପାଠ କରାଯାଇଥିଲା ଓ ସମସ୍ତେ ନଡ଼ିଆ ପୂଜା କରି ଭାଙ୍ଗିଥିଲେ। ତାପରେ ଭକ୍ତମାନଙ୍କ ଦ୍ୱାରା ଶ୍ରୀ ଗଣେଶଙ୍କ ସମବେତ ଆରତୀ ବୋଲାଯାଇ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା।
सुर संसार सफल कीज सेवा, माता जाकी पार्वती पिता महादेवा, माता जाकी पार्वती पिता महादेवा। जय गणेश जय गणेश जय गणेश देवा, माता जाकी पार्वती पिता महादेवा।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା।
ଏଥିରେ 400ରୁ ଅଧିକ ଭକ୍ତ ଯୋଗ ଦେଇଥିଲେ। ଅନ୍ନପ୍ରସାଦ, ମିଠା ଡାଲି, ସାଦା ଘାଣ୍ଟ, ପନିର ତରକାରୀ, କ୍ଷୀରି, ଚୁଡ଼ାଘଷା ଆଦି ପରସା ଯାଇଥିଲା। ଶେଷରେ ଅନୁଷ୍ଠାନର କଣ୍ଠଶିଳ୍ପୀମାନଙ୍କ ଦ୍ୱାରା କୀର୍ତ୍ତନ ଓ ଭଜନ ପରିବେଷଣ କରାଯାଇଥିଲା। ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଦୁବାଇ ସହରର କାରାମା ସେଣ୍ଟରଠାରେ 24 ତାରିଖ ରବିବାର ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ବିସର୍ଜନ ପୂଜା କରାଯାଇଥିଲା।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, ଗଣପତି ବାପ୍ପା।
ତାହେଲେ ଦର୍ଶକ ବନ୍ଧୁ, ଏଭଳି ସଂସ୍କୃତି ଭରା କାର୍ଯ୍ୟକ୍ରମ ଦେଖିବାକୁ ଚାହୁଁଥିଲେ ଆମେ ସବୁ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଆମେସବୁ.କମ୍ରେ ଲଗ୍ଇନ୍ କରନ୍ତୁ। ରହୁଛୁ, ନମସ୍କାର।